ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ ଯେଉଁ ବନ୍ୟା ଜଳ ଛଡ଼ାଯାଇଥିଲା ତାହା ମହାନଦୀ ଅବବାହିକାରେ ଧୀରେ ଧୀରେ ପ୍ରବାହିତ ହେଉଛି। ଭଟ୍ଟାରିକା ପୀଠର ବେଢ଼ାକୁ ବର୍ତ୍ତମାନ ବନ୍ୟା ଜଳ ଛୁଇଁଥିବା ସୂଚନା ରହୁଛି। ମନ୍ଦିରକୁ ପ୍ରବେଶ କରିବ ମଧ୍ୟ ବନ୍ୟା ଜଳ ଆଉ କିଛି ସମୟ ପରେ। ଆଉ 2 ଫୁଟ ଉଚ୍ଚର ପାଣି ଯଦି ମହାନଦୀରେ ଆସୁଛି, ତେବେ ଭଟ୍ଟାରିକା ମନ୍ଦିର ଭିତରକୁ ବନ୍ୟା ଜଳ ପ୍ରବେଶ କରିବାର ସମ୍ଭାବନା ରହୁଛି। ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର ମଧ୍ୟ କରାଯିବ ଯଦି ଅଧିକ ପାଣି ଆସୁଛି। ଯେତେବେଳେ ମହାନଦୀରେ ଅଧିକ ବନ୍ୟା ପାଣି ପ୍ରବାହିତ ହୋଇଥାଏ, ଭଟ୍ଟାରିକା ପୀଠକୁ ବନ୍ୟା ପାଣି ଛୁଇଁଥାଏ, ମନ୍ଦିରକୁ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଯାଇଥାଏ। ତେଣୁ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯାଇଥାଏ। ବର୍ତ୍ତମାନ ଯଦି ଆମେ ଦେଖିବା, ଭଟ୍ଟାରିକା ପୀଠକୁ ମହାନଦୀରେ ଆସୁଥିବା ବନ୍ୟା ଜଳ, ଯାହା ହୀରାକୁଦରୁ ବନ୍ୟା ଜଳ ଛଡ଼ାଯିବା ପରେ ବର୍ତ୍ତମାନ ଭଟ୍ଟାରିକା ପୀଠକୁ ଛୁଇଁଛି ବନ୍ୟା ଜଳ। ସାଧାରଣତଃ ଯଦି ଆମେ ଦେଖିବା, ଭଟ୍ଟାରିକା ପୀଠକୁ ବନ୍ୟା ଜଳ ଏତେ ସହଜରେ ଛୁଇଁ ନଥାଏ, କିନ୍ତୁ ମହାନଦୀରେ ଯେତେବେଳେ ବନ୍ୟା ଆସିଥାଏ, ଭଟ୍ଟାରିକା ପୀଠକୁ ବନ୍ୟା ଜଳ ପ୍ରବେଶ କରିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ରହିଛନ୍ତି ପ୍ରତିନିଧି। ସୁଶାନ୍ତ, ବର୍ତ୍ତମାନ ଭଟ୍ଟାରିକା ପୀଠର ସ୍ଥିତି କ'ଣ ରହିଛି?